ଜେଲ୍‌ରେ ସଂଜୟ ମାଗୁଛି ଏଗ୍ ଚାଉମିନ୍, ଖାଇବା ପସନ୍ଦ ହେଉନି ସଂଜୟର। କୋଲକାତା ମାମଲାର ମୁଖ୍ୟ ଅଭିଯୁକ୍ତ ସଂଜୟକୁ ନେଇ ଥମୁନି ଚର୍ଚ୍ଚା। କାରଣ ଜେଲ୍‌ରେ ସେ ଯେଉଁପରି ଭାବରେ ନଖରା ଦେଖାଉଛି, ତାକୁ ନେଇ ନିଇତି ନୂଆ ଖବର ସାମ୍ନାକୁ ଆସୁଛି। ଜେଲର ରୁଟି ତରକାରୀ ତାକୁ ପସନ୍ଦ ହେଉନି, ତେଣୁ ଖାଇବାରେ ମାଗୁଛି ଏଗ୍ ଚାଉମିନ୍। ହେଲେ ଜେଲ୍‌ରେ ରହିବା ପରେ ବି ଅନୁତାପ ନକରି ଯେଉଁପରି ଭାବରେ ସେ ଖାଇବା ମାଗୁଛି, ତାହାକୁ ନେଇ ଏବେ ବିବାଦ ଉପୁଜୁଛି। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଂଜୟ ରାୟ ବର୍ତ୍ତମାନ ପ୍ରେସିଡେନ୍ସି ଜେଲ୍‌ରେ। ଜେଲ୍‌ରେ ଖାଇବାକୁ ଦିଆଯାଉଥିବା ଖାଦ୍ୟ ସଂଜୟକୁ ପସନ୍ଦ ଆସୁନି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜେଲ୍‌ରେ ରୋଟି ଏବଂ ସବଜି ଦିଆଯିବା ପରେ ଅଭିଯୁକ୍ତ ସଂଜୟ ରାଗି ଯାଇଥିଲା ଆଉ ଡିମାଣ୍ଡ କରିଥିଲା ଚାଇନିଜ୍ ଫୁଡ୍। କିନ୍ତୁ ଜେଲ୍‌ରେ ନିୟମ ଅନୁସାରେ ସମସ୍ତ କଏଦୀମାନଙ୍କୁ ସମାନ ପ୍ରକାର ଖାଦ୍ୟ ପରସା ଯାଇଥାଏ ଆଉ ଗୋଟିଏ ପ୍ରକାର ଖାଦ୍ୟ ମଧ୍ୟ ଜେଲ୍‌ରେ ପ୍ରସ୍ତୁତ ହୋଇଥାଏ। ତେବେ ରିପୋର୍ଟ ଅନୁସାରେ ଜେଲ୍ ଅଧିକାରୀମାନେ ବୁଝାଇବା ପରେ ଅଭିଯୁକ୍ତ ସଂଜୟ ରୋଟି ସବଜି ଖାଇବାକୁ ରାଜି ହୋଇଥିଲା। ସିବିଆଇ ହେଫାଜତରୁ ପ୍ରେସିଡେନ୍ସି ଜେଲ୍‌କୁ ଅଣାଯିବା ପରେ ସଂଜୟ ରାୟ ଶୋଇବା ପାଇଁ ଅତିରିକ୍ତ ସମୟ ମାଗିଥିଲା। ଜେଲ୍‌ରେ ଅଧିକାଂଶ ସମୟ ସଂଜୟ ଚିଲାଚିଲି କରିଥାଏ। ଅବଶ୍ୟ କିଛିଦିନ ପରେ ଏହା ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା। ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାରେ ସାରା ବିଶ୍ୱରେ ଜଳୁଛି ନିଆଁ। ଏହି ମାମଲାରେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣଙ୍କ ମଧ୍ୟରେ ଜଣେ ହେଉଛି ସଂଜୟ ରାୟ, ଅନ୍ୟ ଜଣକ ସନ୍ଦୀପ ଘୋଷ। କୋଲକାତା ଆରଜି କର ମେଡିକାଲ କଲେଜ ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ସଂଜୟକୁ ଅଗଷ୍ଟ 10ରେ କୋଲକାତା ପୋଲିସ ଗିରଫ କରିଥିଲା। ସିସିଟିଭି ଫୁଟେଜ ଏବଂ ବ୍ଲୁଟୁଥ୍ ଡିଭାଇସ୍ ଦ୍ୱାରା ସଂଜୟ ରାୟକୁ ଗିରଫ କରାଯାଇଥିଲା, ଯାହା କଲେଜର ସେମିନାର ହଲ୍ରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା, ଯେଉଁଠାରେ ସକାଳ ପ୍ରାୟ 4ଟା ସମୟରେ ମୃତଦେହ ମିଳିଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।